Welcome to Bright Career Classes. ତ ଆଜିକା କ୍ଲାସ୍ଟା ପରିବହନ ସଞ୍ଚାଳନର ସେକେଣ୍ଡ କ୍ଲାସ୍। ତା ଭିତରେ ଆମେ କ'ଣ ପଢ଼ିବା ଆଲୋଚନା କରିବା ପୂର୍ବରୁ ବେସିକ୍ ୱାର୍କ ଭଳିଆ କ୍ଲାସ୍ ଆଟେଣ୍ଡାନ୍ସ ଭଳିଆ ଭିଡ଼ିଓକୁ ଲାଇକ୍ କର, ସାଇଡ଼୍ରେ ଥିବା ଯେଉଁ ସବସ୍କ୍ରାଇବ୍ ବଟନ୍କୁ ଦବେଇକି ବେଲ୍ ଆଇକନ୍କୁ ପ୍ରେସ୍ କର, କାହିଁକିନା ତୁମେ ଜାଣିଛ ଏଭ୍ରି ସଟରଡେ ସଣ୍ଡେ ଆମେ କ'ଣ କରୁଛୁ ନା କୁଇଜ୍ କରୁଛୁ। ସେ କୁଇଜ୍ର ନୋଟିଫିକେସନ୍ ପାଇବାକୁ ହେଲେ ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବାକୁ ପଡ଼ିବ। ଏବଂ ତା ସହିତ ତୁମମାନେ ତୁମେ ଚାହୁଁଛ ଫ୍ରେଣ୍ଡ ବି ସେ ଦ୍ୱାରା ବେନିଫିଟେଡ଼ ହୁଅନ୍ତୁ, ଫ୍ରେଣ୍ଡ ସର୍କଲ୍ରେ ସେୟାର କର। ସେୟାର କଲେ କ'ଣ ହେବ ନା ପରୀକ୍ଷା ଦେଲେ ଏବଂ କୁଇଜ୍ କଲେ ତୁମ ଭିତରେ ଗୋଟେ କମ୍ପିଟିସନ୍ ଜେନେରେଟ୍ ହେଇଯିବ। ତ ୱିଥ୍ this ଆଜିକା କ୍ଲାସ୍ ଷ୍ଟାର୍ଟ କରିବା ୱିଦାଉଟ୍ ଏନି ଡିଲେ। ତ ଆଜିକା କ୍ଲାସ୍ର ଫାର୍ଷ୍ଟ ଟପିକ୍ ଦେଖିବା ଯେ ପରିବହନର ପ୍ରକାର ଏବଂ ତା ସହିତ ବିଭିନ୍ନ ତତ୍ତ୍ୱ। ତା ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ପୂର୍ବ କ୍ଲାସ୍ରେ ଟିକେ ରିକ୍ୟାପ୍ ନେଇଯାଉଛି। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଲା ଯେ ଉଦ୍ଭିଦର ଜଳ ଏବଂ ବିଭିନ୍ନ ପ୍ରକାର ଆବଶ୍ୟକ ପଦାର୍ଥର ସ୍ଥାନାନ୍ତରଣ ହୁଏ। ତ ସେଇ ସ୍ଥାନାନ୍ତରଣ ଭିତରେ ମୁଁ କ'ଣ କହିଥିଲି, ଯେତେବେଳେ ଜଳର ସ୍ଥାନାନ୍ତରଣ ହୁଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା ସେ ଜାଗାରେ ହୁଏ, ତାକୁ ଆମେ କ'ଣ କହୁ? ଉତ୍ସେଦନ। ଠିକ୍ ହେଲା। ତ ଉତ୍ସେଦନରେ କ'ଣ ହୁଏ ସାଧାରଣତଃ ଯେତେବେଳେ ପତ୍ରରେ ଜଳର ଅଭାବ ଦେଖାଯାଏ ସେଠି ସେ କ'ଣ ହୁଏ ନା ପତ୍ରରୁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ସ୍ଥାନାନ୍ତରଣ ହୁଏ। ତ ସେଇ ପ୍ରକ୍ରିୟାଟାକୁ ଆମେ ସାଧାରଣତଃ କ'ଣ କହୁ? ଉତ୍ସେଦନ। ତ ଉତ୍ସେଦନ ଭିତରେ ମୁଁ ତୁମକୁ ଆଉ ଗୋଟେ କଥା କହିଥିଲି ଯେ ଯେତେବେଳେ ବଡ଼ ବଡ଼ ଗଛ ଆସିଯିବ ସେତେବେଳେ ଏକୁଟିଆ ଉତ୍ସେଦନ ସେ ପ୍ରକାର ପ୍ରକ୍ରିୟାକୁ ସମାପ୍ତି କରିପାରିବ ନାହିଁ। ତ ସେଥିପାଇଁ ଆମେ କ'ଣ କରୁ ନା ବର୍ତ୍ତମାନ ଚିନ୍ତା କରିବା ଯେ ସାଧାରଣତଃ ବଡ଼ ବଡ଼ ଗଛ, that is ଆମ୍ବ ଗଛ ହଉ, ନଡ଼ିଆ ଗଛ ହଉ, ଏଭଳିଆ ଗଛକୁ ସାଧାରଣତଃ ଆମେ କେମିତି ଜଳ ପରିବହନ ହେଇଥାଏ। ତ ତାକୁ ପଢ଼ିବା ପୂର୍ବରୁ ଗଛର ଯେଉଁ ପ୍ରକାର ସବୁ ପରିବହନ ବ୍ୟବସ୍ଥା କାର୍ଯ୍ୟ କଲା ତାକୁ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କଲୁ। ତ ଫାର୍ଷ୍ଟ କ୍ୟାଟାଗୋରୀ ହେଉଛି କ'ଣ, ଦେଖ ଏଠି ଲେଖା ହେଇଛି ଉର୍ଦ୍ଧ୍ୱ ପରିବହନ। ସେକେଣ୍ଡ କ୍ୟାଟାଗୋରୀ ହେଉଛି ତୁମର କ'ଣ ନା ପାର୍ଶ୍ୱ ପରିବହନ, ନିମ୍ନ ପରିବହନ, ଏବଂ ଥାର୍ଡ କ୍ୟାଟାଗୋରୀ ହେଉଛି ତୁମର ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ ଅର୍ଥାତ୍ ସେ ପ୍ରକାର ପରିବହନର ତଳୁ ଉପରକୁ କୌଣସି ଆବଶ୍ୟକୀୟ ପଦାର୍ଥର ସ୍ଥାନାନ୍ତରଣ ହେବ। ପାର୍ଶ୍ୱ ପରିବହନ ଅର୍ଥାତ୍ ନିମ୍ନ ପରିବହନ ଅର୍ଥାତ୍ ତଳୁ ହେବ, ଏବଂ ପାର୍ଶ୍ୱ ପରିବର୍ତ୍ତନ ଅର୍ଥାତ୍ ସାଇଡ୍ ଏପଟ ସାଇଡ୍କୁ କିମ୍ବା ଏପଟ ସାଇଡ୍କୁ ସେ ପ୍ରକାର ଜିନିଷର ପରିବହନ ହେବ, ଏବଂ ସେ ପ୍ରକାର ପରିବହନକୁ ଆମେ କ'ଣ କହିବା ନା ପାର୍ଶ୍ୱ ପରିବହନ କହିବା। ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା ଯେ ଉର୍ଦ୍ଧ୍ୱ ପରିବହନ କୋଉଠି ଦେଖାଯାଏ ନା ଉର୍ଦ୍ଧ୍ୱ ପରିବହନ ସାଧାରଣତଃ ଯେତେବେଳେ ଉଦ୍ଭିଦରେ ଜଳ ଏବଂ ନୋଟ୍ କର ଜଳ ଏବଂ ଆବଶ୍ୟକୀୟ ପଦାର୍ଥର ସ୍ଥାନାନ୍ତରଣ ହୁଏ, ସେ କ'ଣ ମୂଳରୁ ତଳୁ ଉପରକୁ ହୁଏ ସେ ପ୍ରକାର ସ୍ଥାନାନ୍ତରଣ, ସେତେବେଳେ ଆମେ କ'ଣ କରୁ ନା ଉର୍ଦ୍ଧ୍ୱ ପରିବହନ ପ୍ରକ୍ରିୟା ଗଛ ୟୁଜ୍ କରେ। ତାପରେ ନିମ୍ନ ପରିବହନ ଅର୍ଥାତ୍ ଏବଂ ଯେଉଁ ପାର୍ଶ୍ୱ ପରିବହନ ରହିଲା ସେମାନେ କେତେବେଳେ ୟୁଟିଲାଇଜ୍ କରନ୍ତି ଗଛ, ତାକୁ କେବେ ୟୁଟିଲାଇଜ୍ କରେ ନା ଯେତେବେଳେ ପତ୍ରରେ ଖାଦ୍ୟ ପ୍ରସ୍ତୁତ ହେଇଗଲା, ଲେଟ୍ ସେଇଟା ହେଉଛି ଗଛର ପତ୍ର, ପତ୍ର ଯେତେବେଳେ ଖାଦ୍ୟ ପ୍ରସ୍ତୁତ ହେଇଗଲା, ଖାଦ୍ୟ କ'ଣ ହେବ ନା ଗଛର ବିଭିନ୍ନ ଅଂଶକୁ ଯିବାର ଅଛି, ଲେଟ୍ ସେତେବେଳେ ସେ ତଳକୁ ଆସିବାର ଅଛି, ସେ କ'ଣ କରିବ ନା ନିମ୍ନ ପରିବହନର ସହାୟତା ନେବ। ସେ ବିଭିନ୍ନ ପ୍ରକାର ସାଇଡ୍କୁ ଯିବାର ଅଛି, ସେ କ'ଣ କରିବ ନା ପାର୍ଶ୍ୱ ପରିବହନର ସହାୟତା ନେବ। ତ ଏଇଭଳିଆ କ'ଣ କରେ ନା ଗଛ ବିଭିନ୍ନ ପ୍ରକାର ପରିବହନ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ପ୍ରକାର ଜିନିଷକୁ ଗଛର ବିଭିନ୍ନ ଅଂଶକୁ ପଠାଇଥାଏ। ତ ବର୍ତ୍ତମାନ ଆଜିକା କ୍ଲାସ୍ କ'ଣ ଥିଲା ଯେ ବଡ଼ ବଡ଼ ଗଛକୁ ସାଧାରଣତଃ କେଉଁ ପ୍ରକାର ଜଳ ସ୍ଥାନାନ୍ତରଣ ହୁଏ ସେଟାକୁ ବୁଝିବା ପାଇଁ ଆମେ ତିନିଟା ପ୍ରକ୍ରିୟାକୁ ୟୁଜ୍ କରିବା, ଯେଉଁ ପ୍ରକ୍ରିୟାକୁ ଏଠି ଲେଖା ହେଇଛି ଦେଖ। ତ ସେ ପ୍ରକ୍ରିୟା ଭିତରୁ ପ୍ରଥମ ପ୍ରକ୍ରିୟା ହେଲା କ'ଣ ନା କୌଶିକ ଆକର୍ଷଣ ବା କ୍ୟାପିଲାରି ଆଟ୍ରାକ୍ସନ୍। ସେକେଣ୍ଡ ପ୍ରକ୍ରିୟା ହେଲା କ'ଣ ନା ମୂଳଜ ଚାପ ବା ରୁଟ୍ ପ୍ରେସର। ଥାର୍ଡ ପ୍ରକ୍ରିୟା ହେଲା କ'ଣ ସଂସକ୍ତି ତତ୍ତ୍ୱ। ପ୍ରତ୍ୟେକ ଜିନିଷକୁ ଡିଟେଲ ଆଲୋଚନା କରିବା, କିନ୍ତୁ ତା ଆଗରୁ ଜାଣି ରଖ ଯେ ଗଛ ଏଇ ତିନିଟା ପ୍ରକ୍ରିୟାକୁ କମ୍ବାଇନଲି ଅର୍ଥାତ୍ କୌଣସି ଗୋଟିକକୁ ନେଇକି ଗଛ ସେ ପ୍ରକାର ସ୍ଥାନାନ୍ତରଣ କରିପାରିବନି, ତିନିଟା ଯାକ ପ୍ରକ୍ରିୟାକୁ ମିଶେଇକି ଗଛ କ'ଣ କରେ ନା ଆର ସ୍ଥାନାନ୍ତରଣ କରେ। କାହାର ସ୍ଥାନାନ୍ତରଣ କରେ ନା ଜଳର ସ୍ଥାନାନ୍ତରଣ ତଳୁ ଉପରକୁ କରିଥାଏ। ବଡ଼ ବଡ଼ ଗଛମାନଙ୍କରେ ତିନିଟା ଯେ ପ୍ରକ୍ରିୟାକୁ ସେ ୟୁଜ୍ କରେ। ତ କୋଉ ଭଳିଆ ୟୁଜ୍ କରେ ଫାଷ୍ଟ ପଢ଼ିବା କ'ଣ ନା କୌଶିକ ଆକର୍ଷଣ। ଦେଖ ତ କୌଶିକ ଆକର୍ଷଣ ବୁଝିବା ପୂର୍ବରୁ ଗୋଟେ ସିମ୍ପଲ ଏନାଲୋଜି ତମେ ବୁଝ। ଏଇଠି ତମେ ନେଇଛି ଗୋଟେ ସାଇଡ଼ରେ ଦେଖ, ଏଇଟା ଗୋଟେ ବିକର ଭଳିଆ ଜିନିଷଟା ନେଇଯାଇଛି, ତା ଭିତରେ କ'ଣ କରିଛି ନା ତିନିଟା ଏମିତି ପାଇପ୍ ପୁରେଇଛି। ପାଇପ୍ରେ କ'ଣ କରୁଛି ନା ଗୋଟେ ପାଇପ୍ରେ ବ୍ୟାସ ବହୁତ ବଡ଼ ହେଇଥିଲା ବେଳେ ଆଉ ଗୋଟେ ପାଇପ୍ର ବ୍ୟାସ ଟିକେ କମ୍ ହେଇଛି, ଏବଂ ତାପର ତଳ ପାଇପ୍ର ବ୍ୟାସ ସବୁଠୁ କମ୍ ହେଇଛି। ତ ଏଇଠି ଲକ୍ଷ୍ୟ କରିପାରୁଥିବ ଯେ ଯାହାର ବ୍ୟାସ କମ୍ ହେଇଛି ସେ ଜାଗାରେ ପାଣି ଅଧିକା ଉପରକୁ ଉଠିଛି, ତ ଯାହାର ବ୍ୟାସ କମ୍ ସେ ଜାଗାରେ ପାଣି କମ୍ ଉପରକୁ ଉଠିଛି। ଠିକ୍ ହେଲା। ତ ଏଇଠୁ ଆମେ କ'ଣ ଲକ୍ଷ୍ୟ କରିପାରିବା ନା ଯାହାର କ'ଣ ନା ଯେଉଁ ପ୍ରକାର ଏଇ ଯେଉଁ ଜିନିଷଟା ସବୁ ପାଇପ୍ ୟୁଜ୍ କରୁନା ତାକୁ ଆମେ କ'ଣ କହୁ କୌଶିକ ନଳୀ ବି କହୁ। ତାକୁ କ'ଣ କହିଥାଏ କୌଶିକ ନଳୀ ବା କ୍ୟାପିଲାରି କହୁ। ତାହେଲେ ଆମେ କହିପାରିବା ଯେଉଁ କ୍ୟାପିଲାରିର କିମ୍ବା ଯେଉଁ କୌଶିକ ନଳୀର କ'ଣ ହେଇଥିବ ନା ବ୍ୟାସ କମ୍ ହେଇଥିବ ସେ କ'ଣ କରିବ ନା ଅଧିକ ଦୂରତା କି ଅଧିକ ଜଳ ଉପରକୁ ବା ତାର ଜଳର ଉଚ୍ଚତା ସେ ଜାଗାରେ ଅଧିକ ହେବ। ତ ଏଇ ପ୍ରକାର ପ୍ରକ୍ରିୟା କୋଉଠି କାମରେ ଆସିବ ନା ତମେ ଜାଣିଛ ଅବଭିୟସଲି ଯେ ଗଛରେ ଜଳ ପରିବହନ ପାଇଁ କୋଉ ପ୍ରକାର ନଳୀ କାର୍ଯ୍ୟ କରେ ନା ଜାଇଲେମ୍ ଟିସୁ କାର୍ଯ୍ୟ କରେ। ଜାଇଲେମ୍ ଟିସୁ ହେଉଛି ଗୋଟେ ନଳୀ ସଦୃଶ ହେଇଥାଏ ଏବଂ ତା ଦେହରେ ଦେଇକି ଜଳ ଉପରୁ ତଳକୁ ସରି ତଳୁ ଉପରକୁ ଜାଇଲେମ୍ ଟିସୁ ଦ୍ୱାରା ଯାଏ। ତ ଏଇ ଜାଗାରେ କ'ଣ ଦେଖ ଯେତେବେଳେ ଗଛ ସେ ଜାଇଲେମ୍ ଟିସୁକୁ ୟୁଜ୍ କଲା ତାହେଲେ ଜାଇଲେମ୍ ଟିସୁ ହେଉଛି ଗୋଟେ ପ୍ରକାରର କୌଶିକ ନଳୀ ଭଳି। ଜାଇଲେମ୍ ଟିସୁ କ'ଣ ନା ଗୋଟେ ପ୍ରକାରର ସାଧାରଣ ମୁଁ କହିପାରିବି ଜାଇଲେମ୍ ଟିସୁ ହେଉଛି ଗୋଟେ ପ୍ରକାରର କୌଶିକ ନଳୀ ଭଳି। ତ ସେ କୌଶିକ ନଳୀରେ କ'ଣ ହେବ ଯେ ଆପଣ ଯଦି ଜାଇଲେମ୍ ଟିସୁକୁ ତୁମେ ଭଲକି ଦେଖିବ ଯାଇକି ମାଇକ୍ରୋସ୍କୋପରେ ଦେଖିବ, ତମେ ଦେଖିବ ଯେ ଗୋଟେ ମିଲିମିଟର ଜାଇଲେମ୍ ଟିସୁରେ କ'ଣ ଯଦି ତୁମେ 1 ମିଲିମିଟର ନେବ, ଠିକ୍ ହେଲା, ତମେ କ'ଣ କରିବ ନା 1 ମିଲିମିଟରର ପାଇପ୍ରୁ ତାକୁ ଯଦି 100 ଭାଗ କରିବ, 1 ମିଲିମିଟରରୁ କେତେ ଭାଗ କରିବ ନା 100 ଭାଗ କରିବ, 100 ଭାଗରୁ ଏକ ଭାଗ ଯେତିକି ବାହାରିବ ସିଏ ହେଲା ଗୋଟେ ଜାଇଲେମ୍ ଟିସ୍ୟୁର ବ୍ୟାସ। ଦେଖାଯାଉନି ଏଇଠି, ମୁଁ ଏଇଠି ଲେଖିଦେଉଛି 100 ଭାଗର କ'ଣ ନା ଏକ ଭାଗ ହେଉଛି କ'ଣ ସେଇ ଜାଇଲେମ୍ ଟିସ୍ୟୁର ବ୍ୟାସ। ତାହେଲେ ଭାବ କେତେ ସରୁ ହେଇଥିବ, ଏବଂ ଏତେ ସରୁ ହେଲେ ମଧ୍ୟ ସେ ପ୍ରକାର ଜାଇଲେମ୍ ଟିସ୍ୟୁରେ ସାଧାରଣତଃ 3 ମିଟର ପର୍ଯ୍ୟନ୍ତ, ଲକ୍ଷ୍ୟ କର, ମାତ୍ର 3 ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠି ପାରିବ। ତାହେଲେ ରେଷ୍ଟ କ'ଣ ହେବ? ଏତେ ବଡ଼ ବଡ଼ ଗଛ ଅଛି, ତାଙ୍କର କ୍ଷେତ୍ରରେ କ'ଣ ହେବ? ଆଉ କିଛି ଗଛ ଅଛନ୍ତି ଯେଉଁମାନେ ସୂକ୍ଷ୍ମ ଗଛ ଅଛନ୍ତି, ଯେଉଁମାନଙ୍କର ଯେଉଁ ବ୍ୟାସ, ଯେଉଁ କୌଶିକ ନଳୀ ଅର୍ଥାତ୍ ଯେଉଁମାନଙ୍କର ଜାଇଲେମ୍ର ବ୍ୟାସ ସାଧାରଣତଃ 0.001 ମିଲିମିଟର ଠାରୁ ବି କମ୍। ତ ଏଇ ପ୍ରକାର ନଳୀ ଗୁଡ଼ାକରେ କେଉଁ ପ୍ରକାର ସ୍ଥାନାନ୍ତରଣ ହୁଏ ସେ ବିଷୟରେ ଆଲୋଚନା କରିବା ଜିନିଷଟା। ଏଇଠୁ ଗୋଟେ ଜିନିଷ କହିପାରିବ ଯେ ଏଇ ପ୍ରକାର ଯେଉଁ ନଳୀ ଅର୍ଥାତ୍ 0.001 ମିଲିମିଟର ଯେଉଁମାନଙ୍କର କୌଶିକ ନଳୀ ଅଛି କିମ୍ବା ଯେଉଁମାନଙ୍କର ଜାଇଲେମ୍ ଟିସ୍ୟୁ ଅଛି, ତାଠୁ ଯେତେବେଳେ କମ୍ ହେଇଯିବ ସେମାନେ ସାଧାରଣତଃ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10 ମିଟର ପର୍ଯ୍ୟନ୍ତ ଜଳର ସ୍ଥାନାନ୍ତରଣ କରିପାରିବେ, ତାଠୁ ଅଧିକା ନୁହଁ। ତ ବର୍ତ୍ତମାନ କ୍ୱେଶ୍ଚନ୍ ଆସିଲା, ତାହେଲେ ଯଦି ଏତିକି ମ୍ୟାକ୍ସିମମ୍ ହାଇଟ୍ ହେଲା ଏତିକି, ତାହେଲେ ଆମେ ଆଗକୁ କ'ଣ କରିବା, ଅର୍ଥାତ୍ ଜଳ ଏତେ ଉପରକୁ ଗଲା କେମିତି? ତ ତାକୁ ବୁଝିବା ପାଇଁ ନେକ୍ସଟ ପ୍ରୋସେସ୍ ବର୍ତ୍ତମାନ ପଢ଼ିବା। ନେକ୍ସଟ ପ୍ରୋସେସ୍ ହେଉଛି କ'ଣ, ଯେଉଁ କୌଶିକ ନଳରେ ଯେଉଁ ପାଣି ଉପରକୁ ଉଠିଲା ତା ପଛରେ ବି କିଛି ରିଜନ୍ ଅଛି। ତା ପଛରେ ଦୁଇଟା ରିଜନ୍ ଅଛି। ପ୍ରଥମ ରିଜନ୍ ହେଲା କ'ଣ ନା ଜଳର ଉଚ୍ଚ ପୃଷ୍ଠସ୍ଥାନ, ଏବଂ ଆଉ ଗୋଟେ ହେଲା କ'ଣ କୌଶିକ ଆକର୍ଷଣ ଜନିତ ଚାପ। ଏ ଦୁଇଟା ପ୍ରୋସେସକୁ ୟୁଜ୍ କରିକି ଜଳ ସାଧାରଣତଃ ପାଇପ୍ରେ ହଉ କି ଜାଇଲେମ୍ ଟିସ୍ୟୁରେ ହଉ ଉପରକୁ ଉଠେ। ଠିକ୍ ହେଲା, ଏଇଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ। ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା ଯେ ଦେଖିଲେ ଯେ କୌଶିକ ଆକର୍ଷଣ ସଫିସିଏଣ୍ଟ ନୁହେଁ ଜଳକୁ ତଳୁ ଉପରକୁ ଉଠାଇବା ପାଇଁ। ତ ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସ୍ ହେଉଛି କ'ଣ, ଦେଖ ତୁମ ଜାଇଲେମ୍ ଟିସ୍ୟୁର ଯେଉଁ କଥା କହିଲେ ସେ ଜିନିଷଟାକି ଏଇଠି ତୁମ ଫିଗରରେ ବି ଦର୍ଶାଇছে ଯେ ଜାଇଲେମ୍ ଟିସ୍ୟୁର କେଉଁ ଭଳିଆ ଜଳ ସ୍ଥାନାନ୍ତରଣ ହୁଏ। ଜାଇଲେମ୍ ଟିସ୍ୟୁ ହେଉଛି ଗୋଟେ ପ୍ରକାର କୌଶିକ ନଳୀ ଭଳିଆ, ଦେଖ ପାଇପ୍ ଭଳିଆ ଦେଖାଯାଉଛି ଏଇଟା। ଜାଇଲେମ୍ ଟିସ୍ୟୁ ଗୋଟେ କୌଶିକ ନଳୀ ଭଳିଆ, ସେ କୌଶିକ ନଳୀରେ ଜଳର ସାଧାରଣତଃ ସ୍ଥାନାନ୍ତର କେମିତି ହେଇଛି। ଠିକ୍ ହେଲା, ତାପରେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସ୍ କ'ଣ କହୁଛି ଯେ ପଢ଼ିବା ଯେଉଁ ଜିନିଷଟା ମୂଳଜ ଚାପ। ମୂଳଜ ଚାପ ପଢ଼ିବା ପୂର୍ବରୁ ଏଗେନ୍ ମୁଁ ତୁମକୁ କହୁଛି, ଦେଖ ମୂଳଜ ଚାପ ବିଷୟରେ କିଛି ଜିନିଷ। ଓକେ, ତ ମୂଳଜ ଚାପ ବୁଝିବା ପୂର୍ବରୁ ମୁଁ ଗୋଟେ ଜିନିଷ କହୁଛି, ତମେ ଦେଖିଥିବ କେତେବେଳେ ଲାଉ ଗଛ କି କଦଳୀ ଗଛ କେତେବେଳେ କେତେବେଳେ କାଟିଥିବ, ତ ସେଇ ଗଛ ଗୁଡ଼ା କାଟିଲା ବେଳେ ତମେ ଦେଖିଥିବ ଯେ ଗଛ କାଟି ସାରିଲା ପରେ ଧର ଏଇଟା ହେଲା ଗଛର ମୂଳ, ମୂଳରେ କିଛି ପରିମାଣରେ ଜଳ, ମୁଁ କଲର୍ ଚେଞ୍ଜ କରୁଛି ବୁଝିପାରିବ, କିଛି କିଛି ଏମିତି ଜଳ ବିନ୍ଦୁ ସେ ମୂଳ ଯେ କଟା ଅଂଶରେ ସେ ଜାଗାରେ ଦେଖାଯାଏ। ତ ସେ ଜିନିଷ ଅଂଶରେ କଟା ଅଂଶରେ ଯେଉଁ ଜଳବିନ୍ଦୁ ଗୁଡ଼ା ଦେଖାଗଲା ସେଟା କ'ଣ ପାଇଁ ହୁଏ? ସାଧାରଣତଃ ଗଛର ମୂଳ କ'ଣ କରେ, ଭାବାଗଲା ଯେ ଗଛର ମୂଳ କ'ଣ କରେ, କିଛି ବଳ ଉପରକୁ ଦିଏ ବା କିଛି ଯେଉଁ ପ୍ରେସର ଉପରକୁ ଦିଏ, ଯାହାଫଳରେ କ'ଣ ନା ସେ ଜାଗାରେ କିଛି ଜଳ ଯାଇକି ସେ କଟା ଅଂଶରେ ଜମା ହେଇଯାଏ, ଯେଉଁଟାକି ଏମିତି ତମେ ଫିଗରରେ ଦେଖିପାରୁଥିବ। ଏଇ ଜାଗାରେ କିନ୍ତୁ ଜଳ ଗୋଟେ ବିନ୍ଦୁଟେ ଡ୍ରପ୍ ଭଳିଆ ଆସିଛି। ତ ସେଇ ଜିନିଷଟା କାହିଁକି ହୁଏ ବର୍ତ୍ତମାନ ଦେଖିବା। ତ ସେଇ ଜିନିଷଟାକୁ ଭାବାଗଲା ଯେ ମୂଳ କୌଣସି ପ୍ରକାର ଚାପ ପ୍ରୟୋଗ କରୁଛି ସେ ଜଳ ଯେତିକି ଜଳ ଅଛି, ଯାହାଫଳରେ ସେ ଜଳଟା ଉପରକୁ ଉଠୁଛି। ସେଇ ଜିନିଷଟାକୁ ବୁଝିବା ପାଇଁ ଆମେ କ'ଣ ପଢ଼ିବାକୁ ଯିବା ଯେ ମୂଳଜ ଚାପ କ'ଣ ପଢ଼ିବା। ଆମେ ହେଡ଼ିଂ ଦେଉଛେ, ତାହେଲେ ଆମେ କ'ଣ ପଢ଼ିବା ଏଠି ନା ମୂଳଜ ଚାପ। ଠିକ୍ ହେଲା, ତ ମୂଳଜ ଚାପ ପଢ଼ିବା ପୂର୍ବରୁ ଗୋଟେ କଥା କହିଦେଉଛି, ସର୍ଟ କ୍ୱେଶ୍ଚନ୍ ଆସିପାରେ। ତାର ମୂଳଜ ଚାପକୁ ଆମେ କେଉଁଥିରେ ମାପୁ ନା ମୂଳଜ ଚାପକୁ ସାଧାରଣତଃ ଆମେ ଗୋଟେ ମାନୋମିଟର, କ'ଣ କେଉଁ ପ୍ରକାର ଏକ ଜିନିଷର ଯନ୍ତ୍ରରେ ମାପୁ ନା ମାନୋମିଟର। ଠିକ୍ ହେଲା, ମୂଳଜ ଚାପକୁ ସାଧାରଣତଃ ଆମେ ମାନୋମିଟର ଗୋଟେ ଯନ୍ତ୍ର ଅଛି, ସେ ଯନ୍ତ୍ରରେ ମାପିଥାଉ। କେମିତି ମାପୁ ଦେଖ, ଏଇ ପ୍ରକାର ଫିଗର ତମକୁ ଦର୍ଶାଇଛି ଯେ ଗୋଟେ କୁଣ୍ଡରେ ଗୋଟେ ଗଛଟାକୁ ଅଧା କଟା ହେଇଛି ଏବଂ ସେ କଟା ଅଂଶରେ କ'ଣ କରାହେଇଛି ନା ସେ ଜାଗାରେ କ'ଣ କରିଦିଆଯାଇଛି, ଗୋଟେ ମାନୋମିଟର ଖୋନ୍ଦି ହେଇଛି। ଦେଖ ଏଇ ପ୍ରକାର ଗୋଟେ ୟୁ ଟାଇପ୍ର ଯେଉଁ ସେପ୍ର ଯନ୍ତ୍ର ଦେଖାହେଉଛି ଉପରକୁ, ମୋ ହାତକୁ ଲକ୍ଷ୍ୟ କର, ଏ ପ୍ରକାର ଯନ୍ତ୍ରଟା ହେଉଛି ଗୋଟେ ମାନୋମିଟର। ତ ମାନୋମିଟର କ'ଣ କରେ ନା ମୂଳରେ ଯେଉଁ ପ୍ରକାର ଚାପ ସୃଷ୍ଟି ହେଲେ ସେ ଚାପକୁ ମାପିଥାଏ ଏବଂ ସେ ଚାପ ଦେଖାଗଲା ଯେ ଏତେ ବି ଅଧିକା ଚାପ ନୁହେଁ ଯେ ଜଳଟା ପୁରା ମୂଳରୁ ଉପରକୁ ପଳେଇଯାଇ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବ। ତାହେଲେ ଆଉ ଗୋଟେ କଥାଟି କନକ୍ଲୁଡ଼ କ'ଣ କଲେ ଯେ ସାଧାରଣତଃ ମୂଳ ଚାପ ବି ଏତେ ସଫିସିଏଣ୍ଟ ନୁହେଁ। ଏବଂ ଆଉ ଗୋଟେ କଥା ବହୁତ ଇଣ୍ଟରେଷ୍ଟିଂ କଥା କ'ଣ ଲକ୍ଷ୍ୟ କରାଗଲା, ଯେତେବେଳେ ଉଚ୍ଛେଦନର ହାର ଅଧିକ, ଠିକ୍ ହେଲା, ଉଚ୍ଛେଦନ ଅର୍ଥ ତୁମେ ସମସ୍ତେ ଜାଣିଛ ଯେ ଗୋଟେ ଗଛର ପତ୍ର ଅଛି, ତାହେଲେ ସେ ଗଛର ପତ୍ରରୁ ଜଳ ବାହାରିକି ପଳେଇବା ପ୍ରୋସେସଟାକୁ ଆମେ କ'ଣ କହୁ ନା ଉଚ୍ଛେଦନ। ତ ଏ ପ୍ରୋସେସ କ'ଣ ଲକ୍ଷ୍ୟ କରାଗଲା, ଯେତେବେଳେ ଉଚ୍ଛେଦନ ହେଲା ସେ ଜାଗାରେ ଜଳ ବାହାରିକି ପଳାଉଛି, ମାନେ ମୂଳରୁ ଅଧିକା ଜଳ ଉପରକୁ ଯିବା କଥା।
କିନ୍ତୁ ସେଇ ସମୟରେ କ'ଣ ଦେଖିଲା, ମୂଳରୁ ଜଳ ଜଳରୁ ଅଧିକା ଉପରକୁ ଯାଉଛି, କିନ୍ତୁ ସେଇ ଟାଇମ୍ରେ କ'ଣ ଦେଖାହେଲା ଯେ ଭାବିଥିଲେ ଯେ ସେଇ ଟାଇମ୍ରେ ମୂଳର ଚାପଟା ଅଧିକା ଥିବ, କିନ୍ତୁ ଆକ୍ଚୁଆଲି ଦେଖାହେଲା ନା ସେ ଟାଇମ୍ରେ ମୂଳଜ ଚାପ ହେଉଛି ବହୁତ ସର୍ବନିମ୍ନ ବା ସବୁଠୁ କମ୍। ତାହେଲେ ଏଇଠୁ କ'ଣ କନକ୍ଲୁଡ଼ କଲେ ନା ମୂଳଜ ଚାପ କୌଣସି ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରୁନି ପାଣିଟା ଉପରୁ ତଳକୁ, ସରି ତଳୁ ଉପରକୁ ନେଇପାରିବ। ତାହେଲେ ବର୍ତ୍ତମାନ କୌଶିକ ଆକର୍ଷଣ ବି ସଫିସିଏଣ୍ଟ ନୁହଁ ଏବଂ ମୂଳଜ ଚାପ ବି ସଫିସିଏଣ୍ଟ ନୁହେଁ ବୁଝେଇବାକୁ କି ବଡ଼ ଗଛ କେମିତି ତଳୁ ଉପରକୁ ପାଣିର ସ୍ଥାନାନ୍ତର କରିଥାଏ। ଠିକ୍ ହେଲା। ତ ବର୍ତ୍ତମାନ ଆଉ ଗୋଟେ ନେକ୍ସଟ ପ୍ରକାର ଜିନିଷଟା ପଢ଼ିବା, ଯେଉଁଟାକି ବହୁତ ରିଭଲ୍ୟୁସନାରୀ ଜିନିଷ। ଏବଂ ତା ପୂର୍ବରୁ ଦେଖ, ଏଇଟା ସେ ପଏଣ୍ଟଟାକୁ ମୁଁ ଅଲରେଡ଼ି ନୋଟ୍ କରିଦେଇଛି ଯେ ଉତ୍ସେଦନର ବେଗ ସର୍ବାଧିକ ବେଳେ ଅଧିକା ହୋଇଥାଏ ଯେତେବେଳେ, ସେତେବେଳେ କ'ଣ ହେଇଥିବ, କିନ୍ତୁ ଯେଉଁ ମୂଳ ଚାପ ହେଇଥିବ ସେତେବେଳେ ମୂଳ ଚାପ ସବୁଠୁ କମ୍। ଠିକ୍ ହେଲା। ସେ ଜିନିଷଟା ପଢ଼ାଯାଇଛି, ଉତ୍ସେଦନ ଯେତେବେଳେ ଅଧିକା ହେଇଥିବ ମୂଳ ଚାପ ସେତେବେଳେ କମ୍ ହେଇଥିବ। ତାହେଲେ ବର୍ତ୍ତମାନ ନେକ୍ସଟ ଜିନିଷକୁ ଯିବା, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ନେକ୍ସଟ।